ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଭାବରେ ଇଏ ସ୍ଥାନ, କାଳ ଆଉ ପାତ୍ରକୁ ଦେଖି ବୁଝିପାରୁଥିବେ ମୁଁ କେଉଁ ଜାଗାରେ ଅଛି। କାରଣ ଗତ ଅଧ୍ୟାୟରେ ମୁଁ କହିଥିଲି, ଆପଣମାନେ ଟିକେ ଅନୁକରଣ କରନ୍ତୁ ଏବଂ ମତାମତ ଦିଅନ୍ତୁ, ଆପଣ ଚାହୁଁଛନ୍ତି କି କେଉଁ ନେତାକୁ ଦେଖିବା ପାଇଁ 2024ର ଏଇ ସାଧାରଣ ନିର୍ବାଚନରେ? ହଁ, ଆପଣଙ୍କ ମତ ଅନୁସାରେ, ଆପଣଙ୍କ କମେଣ୍ଟ ଅନୁସାରେ ଆମେ ଆସି ପହଞ୍ଚିଛୁ ସେଇ ପ୍ରତିଷ୍ଠିତ ଜାଗା ପୁରୀ ଜିଲ୍ଲାର ପିପିଲି। କିନ୍ତୁ ଏଥରକ ନିର୍ବାଚନଟା ଟିକେ ଭିନ୍ନ ପ୍ରକାରର। ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେଡ଼ି ଆଉ ବିଜେପି। ବିଜେପିରେ ଆପଣ ଜାଣିଥିବେ ଆଶ୍ରିତ ପଟ୍ଟନାୟକ ଓରଫ ରିଙ୍କୁ, ତାଙ୍କୁ ଟକ୍କର ଦେବେ ମହାରଥୀ। ଆଗରୁ ତ କଥା ଅଛି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ, ଅର୍ଥାତ୍ ରୁଦ୍ରପ୍ରସାଦ ମହାରଥୀ। ଦୁଇ ଜଣଙ୍କ ଭିତରେ ଚାଲିବ ଯୁଦ୍ଧ। ଯୁଦ୍ଧଟା କେତେ ଦୂର ଯାଉଛି, କେମିତି ଲଢ଼େଇ ହେଉଛି, ଏବଂ ଏ କଥାକୁ ଖାଲି ମୁଁ କହିଲେ ହେବନି କି ଆପଣ କହିଲେ ହେବନି। ଦେଖିବା, ଗ୍ରାଉଣ୍ଡ ଜିରୋକୁ ଯିବା, ଲୋକଙ୍କ ସହିତ ମିଶିବା, ବସିବା। ଯେଉଁ ମାଟିରେ ଚାଷ ହୁଏ, ପାନ ହୁଏ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଯେଉଁଠି ଏଇ କଳା ନୈପୁଣ୍ୟ ଭରା କୀର୍ତ୍ତିମାନ ସ୍ଥାନ, ସେଠି ଭୋଟର ସ୍ଥାନ କେଉଁଠି ଆମେ କେବଳ କହିଦେଲେ ହେବନି, ଯିବା ଲୋକଙ୍କଠାରୁ ବୁଝିବା। ତେବେ ଯିବା ପୂର୍ବରୁ ଆସନ୍ତୁ ଟିକେ ଏଇ ପିପିଲି ଗେଟ୍, I love Pipili, ଏଗୁଡ଼ା ଟିକେ ବୁଲିଦେବା ନା କ'ଣ କହୁଛନ୍ତି? ଆସନ୍ତୁ ମୋ ସାଙ୍ଗରେ। ଆଜ୍ଞା, ରାଜାମାନେ ହାତୀ ଘୋଡ଼ା ଉପରେ ଚଢ଼ିକିରି ଖୁସି ହୁଅନ୍ତି, କିନ୍ତୁ ସାଧାରଣ ଜନତାଟିଏ ଏଇ ହାତୀ ଘୋଡ଼ାମାନଙ୍କର ଛବି ଦେଖିକିରି ଖୁସି ହୁଏ। ଆପଣମାନେ ଯଦି ସଚେତନ, ତାହେଲେ ଏମିତି ଲୋକଙ୍କୁ ଭୋଟ ଦିଅନ୍ତୁ ଯିଏ ବାସ୍ତବିକ ଆପଣଙ୍କ ଜୀବନରେ ହାତୀ ଘୋଡ଼ାର ସୁଖ ଆଣିକିରି ଦେବ। ଛାଡ଼, ଇଏ କଥା ଆମେ କହିବାନି, କାରଣ କଥା କହିବେ ନେତା। ଆମେ କେବଳ ଦୃଶ୍ୟ ଦେଖେଇବା ଏବଂ ଘଟଣାକୁ ଚିହ୍ନେଇବା। ଆଉ ଆମେ ଆପଣଙ୍କୁ ଦର୍ଶାଇ ଦେବାକୁ ଚାହୁଁଛୁ ଏଇ ପୃଷ୍ଠା ପରେ ପୃଷ୍ଠାକୁ ଓଲଟେଇକିରି ଯେ ଆପଣଙ୍କ ଭୋଟଟା ପାଣିରେ ନ ପଡ଼ୁ, ଆପଣଙ୍କ ଭୋଟଟା ଏମିତି ଜାଗାରେ ବାଜୁ ଯେମିତି ସେ ବୁଲି ବଙ୍କେଇକିରି ଆସି ଆପଣଙ୍କ କାମରେ ଲାଗୁ। ହେଇ ଆଉ ଶୋଉ ଶୋଉ ମୁଁ ଶୋଇପଡ଼ିଲିଣି। ନେତାଙ୍କ ସହିତ କଥା ହେବାର ଥିଲା। ଆଉ ଅଳ୍ପ ଦିନ ଭିତରେ ଭୋଟ ଆସିଯିବ, ଆପଣମାନେ ରେଡ଼ି ଥାଆନ୍ତୁ କାହାକୁ ଭୋଟ ଦେବେ। ମୁଁ ଖାଲି ଆପଣମାନଙ୍କୁ ସୂଚନା ଦେଇଦେଉଛି ଏବଂ ଜଣେଇ ଦେଉଛି, ଦର୍ଶାଇ ଦେଉଛି ଆପଣ କେମିତି କାହାକୁ ଭୋଟ ଦେଲେ ଠିକ୍ ହେବ, ସେଇଟା ଆପଣଙ୍କର ବିଚାର। ମୁଁ ଯାଉଛି ନେତାଙ୍କ ସହିତ କଥା ହେବି। ରଘୁ, ଓ ବାପାରେ, ଇଏ ଯେଉଁ ଖରା, ଇଏ ତାତି, ଆଡ଼େ ରାଜନୀତି ତାତି କି ଏପଟରେ ସୂର୍ଯ୍ୟଙ୍କର ତାତି। ରଘୁ।
ଆଜ୍ଞା।
ଇଆଡ଼ା।
ହଁ ଆଜ୍ଞା, କୁହନ୍ତୁ କ'ଣ ଆଜ୍ଞା?
ଏପଟୁ କହିଲି।
ହଁ ଆଜ୍ଞା।
ତୁ ଗୋଟା ପିଲା, ସକାଳୁ ମୁଁ ତୋତେ କହିଛି ଭେଣ୍ଡି ତୋଳା ହେବ।
ଆଜ୍ଞା।
ଜହ୍ନି ବିଲରେ ପାଣି ଦିଆହେବ। ହେଁ, ତୁ ଏସବୁ କାମ ଛାଡ଼ିକିରି ଯାଇକିରି ସେ ନେତାଙ୍କ ସହିତ ଜିନ୍ଦାବାଦ କରୁଛୁ।
ଆଉ ନେତାଙ୍କ ସହିତ ଜିନ୍ଦାବାଦ କଲି, ତାପରେ ଲାଇନ୍ କଟିଗଲା। ଲାଇନ୍ ଆସିଲା ବେଳକୁ ମୁଁ ସେଠୁ ନେତାଙ୍କୁ ଫୁଲମାଳ ଦେଲି, ତାପରେ ଆସିଲି। ଆଉ ଆସିଲା ବେଳକୁ ଏଠି ପାଣି ମଡ଼ିଆ ବ୍ୟବସ୍ଥା କରାଯିବ ଆଉ।
ନେତାଙ୍କୁ ଫୁଲମାଳ ଦେଲୁ?
ହଁ।
ଏକ ପାହାଡ଼ ଦେବି ଏ କୋଦାଳ ମେଣ୍ଟରେ। ଆରେ, ନେତା ହୁଡ଼ିଲେ 5 ବର୍ଷ, ଚାଷୀ ହୁଡ଼ିଲେ ବର୍ଷେ। ଏବେ ଏଇଛା ଅସୁବିଧା ଅଛି ବୋଲି ନେତା ପାଖକୁ ଆଉଛନ୍ତି। ଆମେ ଯେଉଁଦିନ ଭୋଟ ଦେବା କଥା ସେଦିନ ଯାହାକୁ ଦେବା ଦେବା। ଇରେ, ଭୋଟ ଅଛି ମାସେ, ତୁ ସବୁଦିନ ସକାଳୁ ଖାଇ ପିଇ ଦେଇକିରି ବାହାରୁଛୁ କ'ଣ ନା ଜିନ୍ଦାବାଦ। ମୁଁ କ'ଣ ଶୁଣିଲି କାଲି ତୁ କୁଆଡ଼େ ଗୋଟେ କ'ଣ ପିଇ ଦେଇଥିଲୁ?
ହଁ ଆଜ୍ଞା, ଏମିତି ଟିକେ କାମ ବାଧା ହେଲେ ଟିକେ ପିଇଦେଲେ ଟିକେ ଆଜ୍ଞା ସେଥିରୁ ନାଇଁ, ଟିକେ ଆରାମ ମିଳେ ତ, ଆଉ କ'ଣ ଆଜ୍ଞା।
ପିଇଦେଲେ ଭଲ ହେଇଯାଉଛି? ଏ ଚାଲ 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 ଚାଲ, ଭେଣ୍ଡି ତୋଳିଆ ଚାଲ। ଦ ଆକୁ ଦ, ଇଏ ବସ୍ତା ଦ।
ଆଜ୍ଞା, ବସ୍ତାଟା ମତେ ଦିଅନ୍ତୁ ଆଜ୍ଞା।
ହଁ।
ହଁ ଭାଇ, ଠିକ ଅଛି।
ଯା, ବସ୍ତା ରଖିକିରି ଆସେ, ଭେଣ୍ଡି ତୋଳିଆ।
ଆଜ୍ଞା।
ଆ ଭଲ ରଘୁ ସକାଳୁ ପଳଉଛି ଆଉ କ'ଣ। ଓହୋ, ଆରେ ଗୋପାଳ, ଇଏ ଯେଉଁ ଖରା ହେଉଛି, ଆଧରେ ଖଟିକିରି ଯେଉଁ ଆମେ ଯାହା ଦି ଫସଲ ଇନକମ୍ କରୁଛେ, ତା ଦେହରେ ଯେଉଁ ସୁଖ, ଇଏ ଶୁକୁଲାରେ ଯାଇକି ନେତାଙ୍କ ସାଙ୍ଗରେ ଦୌଡ଼ିଲେ ସେ ସୁଖ ଅଛି? ଆଚ୍ଛା, ଏ ବର୍ଷ ଇଲେକ୍ସନ୍ ହାୱା କ'ଣ କିରେ?
କ'ଣ କିଛି କହି ଜାଣି କଣ୍ଟେଷ୍ଟ ଅଛି।
କି ଜାଣି ହେଉନି? କଣ୍ଟେଷ୍ଟ ଅଛି। ମୁଁ କ'ଣ ଶୁଣିଲି ତୋ ମାଇପ ସାଢ଼େ ଭୋଟ ଦେଲାଣି।
ସେ ଆଉ ତା ମାଇପଙ୍କୁ ମନା କରିହେବନି, ସେ ଶଙ୍ଖକୁ ଦେଇଦେବେ।
ଶଙ୍ଖକୁ ଦେଇଦେବେ କିରେ? ତୁ ପରା ଏପଟରେ ଆମେ କଥାବାର୍ତ୍ତା ହେଇଛେ ଆଡ଼େ ଦେବା ବୋଲି।
ଆଉ କ'ଣ କରିବା, ସେ ଲୋକ ତ ସବୁ ନବୀନ ପଟ୍ଟନାୟକ କହନ୍ତି ଦେବେ, ଆଉ କ'ଣ ଆଉ ଆମେ କିଛି
ଆଉ ଉପକାର ପାଇଛ, ଆଉ ତମେ କ'ଣ କରିବ?
ମାଟି ମାଟି ମାଟି, ସୁନା ଫଳେ ରୂପା ଫଳେ।
ଭେଣ୍ଡି ଚିହ୍ନ, ଭେଣ୍ଡି ଚିହ୍ନ, ଭେଣ୍ଡି ଚିହ୍ନ। ଆରେ ଭେଣ୍ଡି ଚିହ୍ନ କାହାର? ଯିଏ ଯାହା ଯୋଉ ଚିହ୍ନ କହିଲା ଜିନ୍ଦାବାଦ ପକେଇ ଚାଲିଲ।
ମୁଣ୍ଡଟା ଖରାପ ହେଇଗଲେ ସେ ମଦ ପିଇକିରି। ଆଉ
24 ଘଣ୍ଟା ତୁ ପିଇଲୁ ଏଠିକା।
ଏ ମାଟିର ଦେହ ଛୁଇଁ ବହେ ସପନର ନଈ।
ଦେଖ, ନେତା ମଦ ଦେବେ, କିନ୍ତୁ ଚାଷୀ ପନିପରିବା ଦେବ, ଫଳ ଦେବ। ଯେଉଁ ଫଳ ଯେଉଁ ପନିପରିବା ଖାଇଲେ ନିଜେ ସୁସ୍ଥ ହେବ ଏବଂ ଏ ଦୁନିଆକୁ ସୁସ୍ଥ ରଖିବ। ତେଣୁ ନେତା କଥା ପଛରେ, ଚାଷୀ କଥା ଆଗରେ। ଚାଷ କାମ ଯାହାର,
କେତେ ସୁଖ ତାର।
ହଉ ଆସ।
ମାଟି ଆମ ସାହା ଭରସା।
କାମ କରିବା ଚକରରେ ତମେ ନାହ, ଧୀରେ ଧୀରେ ଚାଲୁଛ।
ଧୀରେ ଆଉ କ'ଣ, ଖରା ହଉଛି, ଆଉ କ'ଣ କରିବୁ?
ଖରା ହେଇଯାଏ ଜିନ୍ଦାବାଦ ପକେଇଲା ବେଳକୁ।
ଜିନ୍ଦାବାଦ ପଡ଼ିବ, ସେ ଜିନିଷ ଜିନ୍ଦା ପାଇଁ ଜିନିଷ ଅଛି ଅଲଗା।
ଆଚ୍ଛା, ସେଇ ଜିନିଷ ଟିକେ ଏଇଠି ଦେଲେ ହବ ଆଉ କ'ଣ। ଯାହା ହଉ, ପାଣି ଟିକେ ଟିକେ ସୁବିଧା ଥିବାରୁ କାକୁଡ଼ି କିଛି, ଜହ୍ନି କିଛି, ଭେଣ୍ଡି କିଛି, ବାଇଗଣ କିଛି ହେଇଯାଉଛି ନା କ'ଣ? ଆମର ପନିପରିବାଟା ଯଦି ନିଜ ବିଲରୁ ହେଲା, ତାହେଲେ ଆମେ ହାଟ ଉପରେ ନିର୍ଭର କରିବାନି। ଆରେ ମକୁନ୍ଦି, ମୁଁ ତ ଦେଖିଲି ଗୋଟେ ବାଇଗଣ ଗଛ ମୂଳେ ଟିକେ ସାର ନଦେଲେ ବାଇଗଣ ହେଉନି। ହେଁ, ଏ ନେତାମାନେ ବି ସେମିତି ସାର ଦେବାରୁ କିଛି କିଛି ଭୋଟ ହେଉଛି। ତୁ ସାର ପାଇଲୁଣୁ? ତୁ ପାଇଛୁ? ପାଇନ କିରେ? ଜମା ସାର ଦିଆହେଇନି?
ସାର ଆଉ ଥବ, ଅମଳ କରିବାକୁ ଦେବେ, 2-4 ଦିନ ଥବ।
2-4 ଦିନ ଥବ ଦେବେ। ତୁ ପୁରା ଟେକେ ରହିଛୁ ରେଡ଼ି କରି ଆଉ କ'ଣ?
ଆଉ ଠିଆ ହେଇବା ମୁଣ୍ଡ ବାଳ ବାଜି ଠିଆ ହେଇକି ପଞ୍ଚାୟତରେ ମୁଁ 2-3 4 ଥର ୱାର୍ଡ଼ ମେମ୍ବର, ମୋ ପୁଅ ଏଇନା ନାୟବ ସରପଞ୍ଚ ଅଛି।
ହେଁ?
ସେ ବିଜେଡ଼ିରେ ଆଉ କ'ଣ ଆଉ ଲୋକଙ୍କୁ ଚିହ୍ନିବା ବାକି ଅଛି?
ଏଥର ତୋ ଭୋଟଟା କୁଆଡ଼େ ଯାଉଛି?
ଭୋଟ ଆମର ଆମେ ତ ବିଜେଡ଼ିରେ ଅଛୁ, ବିଜେଡ଼ି ଦବୁ, ଆଉ କ'ଣ କରିବୁ?
ହୃଦାନନ୍ଦ ବସ।
ଆରେ ବିଜେଡ଼ି ଆମେ ତ ନବୀନ ପଟ୍ଟନାୟକ ଭଲ ପାଉଛୁ, ନବୀନ ଦବୁ, ଆଉ କ'ଣ କାହାକୁ ଦେବୁ?
ନାଇଁ, ମୁଁ କ'ଣ ଶୁଣିଲି ସବୁ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି।
ଆଲୋଚନା ଲୋକ ତ କହନ୍ତି ପରିବର୍ତ୍ତନ କରିବାକୁ।
ଆମେ ଯେତେ ଯାହା ଆଲୋଚନା କଲେ ବି ସେ ତ ସ୍ତ୍ରୀ ଲୋକ ସବୁ ତାଙ୍କ କବ୍ଜାରେ ରହିଲେ।
ହଁ।
ହେଁ?
ହଁ।
ଗୋଟା ପରେ ଗୋଟା ଜିନିଷ।
ଆମେ ଚାହୁଁଛୁ ଭୋଟଟା ପରିବର୍ତ୍ତନ କରିବାକୁ ଚାହୁଁ। ସିଏ ତ ଆମକୁ କହିଲି, ମୁଁ କହିଲି ତମେ ଭୋଟ କୋଉ ଦଉଛ ନା ତମେ କାହିଁ ଦେଖୁଛ ମୋ ଭୋଟ? ଆରେ ଆମ କଥା ତମେ ରହିବନି।
ମାନେ ତମ ସ୍ତ୍ରୀ ଭୋଟ ବି ତମେ ଦେଖିପାରିବ ଆଉ ପ୍ରକୃତରେ ଏଇଟା ହେଉଛି ନାଗରିକର ନିଜସ୍ୱ ଅଧିକାର, ଆଉ ସେଥିରେ ମୁଣ୍ଡ ପୁରେଇଲେ କ'ଣ ହେବ?
ନା।
ଆଉ ଛାଡ଼, ଏଇ କ'ଣ ଗୋଟା ଶୁଭିଲାଣି ସାଡ଼େ ଜିନ୍ଦାବାଦ। ଇରେ, ଇଏ କ'ଣ ମାଇକ୍ ବାଜୁଛି?
ହଁ, ଆମର ସେ ରୁଦ୍ର।
ହେଁ?
ହଁ, ପ୍ରଚାର ଚାଲିଛି।
ଏଇ ଶୁଣ, ଇଏ ତମେ ବସିଥାଅ ଏଇଠି, ମୁଁ ଟିକେ ଯାଉଛି।
ପଡ଼ି
ମୋ ପାଖରେ ଗୋଟେ ଡାଏରୀ ଅଛି, ମୁଁ ନେଇକି ଟିକେ ବୁଲେଇ ଆଣି କ'ଣ ସେ କରୁଛନ୍ତି, କେମିତିଆ ପ୍ରଚାର ହେଉଛି, ଲୋକଙ୍କର କ'ଣ ମତ ଅଛି, ମୁଁ ସବୁ ବୁଝି ବାଜି ଆସିକି ତମକୁ କହିବି।
ହଉ ତାହେଲେ, ହଉ ଯାଅ।
ହେଲା? ହଁ, ତମେ ପୁଣି କାଲି କାମେ ନାଗିବା ଆଉ କଣ?
ହଁ, ଠିକ୍ ଅଛି।
ଆରେ ର ର ର ର ର, ହେଇ ହେଇ। ଦେଖନ୍ତୁ, ଆମ ସହିତ ଯୋଦ୍ଧା, ଯେତେ ବଡ଼ ଯୋଦ୍ଧା ହେଲେ ବି, ଯୁଦ୍ଧ କରିବା ପାଇଁ ଯେତେ ଇଚ୍ଛା ଥିଲେ ବି, ଠାକୁରଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦକୁ ସବୁବେଳେ ଆପଣାର ମଣିଥାନ୍ତି ଏବଂ ଅସ୍ତ୍ର ବୋଲି ଭାବିଥାନ୍ତି। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି।
ଏ ଯୁଦ୍ଧକାଳୀନ ପରିସ୍ଥିତି ପରିବେଶ ଭିତରେ କେମିତି ଲାଗୁଛି? କେତେ କଷ୍ଟ, କେତେ ଚ୍ୟାଲେଞ୍ଜିଂ?
ଆଉ ଦେଖନ୍ତୁ, ରାଜନୀତି ଗୋଟେ କେବେ ସହଜ ନୁହେଁ। ଯେତେବେଳେ ଆପଣ ଲୋକଙ୍କର ସେବକ ହିସାବରେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ନିଅନ୍ତି, ନିଷ୍ପତ୍ତି ନିଅନ୍ତି, ବହୁତ ପରିଶ୍ରମ କରିବା ପାଇଁ ପଡ଼େ, ବହୁତ ଦାୟିତ୍ୱ ଥାଏ।
ପରିଶ୍ରମ କରିବାକୁ ପଡ଼େ।
ତାକୁ କେମିତି ଠିକ୍ ସେ ତୁଲେଇବ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ଏବଂ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ, ଏଇ ସ୍ୱାଭିମାନୀ ମାଟିର ସମସ୍ତ ଗୁରୁଜନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ମାଆମାନଙ୍କୁ, ଯୁବକ ସାଥୀମାନଙ୍କୁ ବହୁତ ସହଯୋଗ, ଆଶୀର୍ବାଦ, ଭଲ ପାଇବା ମିଳୁଛି।
ରୁଦ୍ର ଭାଇ ଫ୍ୟାନ୍ ଆମେ, ନଟୁ ଭାଇ ଫ୍ୟାନ୍, ବିଜେଡି ଫ୍ୟାନ୍ ଆମେ, ନବୀନଙ୍କ ଫ୍ୟାନ୍, ମହାରଥୀ ଫ୍ୟାନ୍ ଆମେ, ରୁଦ୍ର ଭାଇ ଫ୍ୟାନ୍।
ପିପିଲି ହେଉଛି ଗୋଟେ ପୁରୀର ମାଟି, ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଥାଏ। ସମସ୍ତେ ଚାହାନ୍ତି ଯେ ଆମକୁ ଗୋଟେ ଭଲ ନେତା ଦରକାର, ଏଠି ଗୋଟେ ଲଢ଼ୁଆ ଲୋକ ଦରକାର, ଯାହାର ଉଦାହରଣ ସାଜିଥିଲେ ଆପଣଙ୍କ ସ୍ୱର୍ଗତ ପିତା ଯିଏକି ପ୍ରଦୀପ ମହାରଥୀ ସାର୍। ସବୁବେଳେ ସିଏ ସାଧାରଣ ଜନତାକୁ ଏବଂ ଏଠିକାର ଅଞ୍ଚଳର ଉନ୍ନତି ପାଇଁ ଚିନ୍ତା କରିଥାନ୍ତି, ଲଢ଼େଇ କରିଥାନ୍ତି। ସେଇଭଳିଆ ଲଢ଼େଇ ହେଇପାରିବ ଏଇ ଯେଉଁ ଆଗାମୀ ଏଇ ଯେଉଁ 24 ଇଲେକ୍ସନରେ?
କ'ଣ ସବୁ ମୁଦ୍ଦା ରଖିଛନ୍ତି?
ଯାହା ଆପଣ କହୁଥିଲେ ବାସ୍ତବିକ କଥା। ପିଲାଟି ଦିନରୁ ମୋତେ ଏବଂ ମୋ ଭଉଣୀକୁ ବାପା ସଦାବେଳେ କହିଥିଲେ, କେବେ ଗୋଟେ ପଲିଟିକାଲ ଲିଡର କି MLA କି ମନ୍ତ୍ରୀର ପୁଅ ହିସାବରେ ପରିଚୟ ଦେବୁନି, ସଦାବେଳେ କହିବୁ ମୋ ବାପା ଜଣେ ଚାଷୀ, ମୁଁ ଜଣେ ଚାଷୀର ପୁଅ। ତ ପିଲାଟି ଦିନରୁ ଛୋଟ ଛୁଆବେଳୁ ଆମେ ଯେତେବେଳେ ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡାକନ୍ତି କି ଦୁଇ ପଦ କଥା ରଖିବା ପାଇଁ, ନିଜ ବିଷୟରେ କହିବା ପାଇଁ, ମୁଁ ସଦାବେଳେ କୁହେ ମୋ ବାପା ଜଣେ ଚାଷୀ ଏବଂ ଗୋଟେ ଚାଷୀ ପରିବାରରୁ ଆସିଛି।
ଚଷା ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ତ ସ୍ୱର୍ଗତ ପ୍ରଦୀପ ମହାରଥୀ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ପାଖରେ ନିଜର ପରିବାର ଭଳି ଦେଖୁଥିଲେ, ସ୍ୱତନ୍ତ୍ର ପରିଚୟ ଥିଲା।
ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ପରିବାରରେ ସେ ପୁଅ ଭଳିଆ ଯୋଡ଼ି ହେଇକିରି ଥିଲେ।
ନିଶ୍ଚିତ ରୂପେ ରାଜନୀତିକୁ ଯେତେବେଳେ ମୁଁ ଆସିଥିଲି, ମୋର ମଧ୍ୟ ସେଇ ଲକ୍ଷ୍ୟ ଥିଲା, ଯେମିତି ବାପା ସମସ୍ତଙ୍କ ପରିବାରରେ ସୁଖ ଦୁଃଖର ସାଥୀ ହୋଇ ତାଙ୍କ ପାଖରେ ସବୁ ସମୟରେ ଠିଆ ହେଉଥିଲେ, ସେଇଭଳି ମୋର ମଧ୍ୟ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି ତାଙ୍କ ପାଖରେ ଠିଆ ହେବାର।
କିନ୍ତୁ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ର ଶବ୍ଦ ଶୁଭୁଛି, ବିରୋଧୀ ବର୍ତ୍ତମାନ ବେଳକୁ ବେଳ ସବୁଆଡ଼େ ଶୁଣାହେଉଛି ଯେ ଟିକେ ଟାଣ ହେଇଯାଉଛି, ସେ ବିଷୟରେ କ'ଣ ରହୁଛି?
ଦେଖନ୍ତୁ, ନବୀନ ବାବୁଙ୍କର ଜେଟ୍ ଇଞ୍ଜିନ୍ ସାମ୍ନାରେ ଆଉ ସବୁ ଇଞ୍ଜିନ୍ ଫେଲ୍ ମାରିବ, ଏହା କିଛି ନୂଆ କଥା ନୁହେଁ। ଖାଲି ଡେଲାଙ୍ଗ ପିପିଲି ସାଧାରଣ ନୁହେଁ, ସାରା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ଯିଏ କଥା କମ୍ କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି, ଯିଏ ପ୍ରକୃତରେ ପରିବାର ସଦସ୍ୟ ଭଳି ସବୁବେଳେ ସୁଖ ଦୁଃଖରେ ସବୁ ସମୟରେ ଠିଆ ହୁଅନ୍ତି, ସିଏ ଗୋଟିଏ ବୋଲି ନେତା, ସିଏ ହେଲେ ଆମ ସମସ୍ତଙ୍କର ଭାରତର ବିଶ୍ୱର ଲୋକପ୍ରିୟ ନେତା ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ।
ସବୁଆଡ଼େ ଆଲୋଚନା ଯେ ରୁଦ୍ରବାବୁ ବହୁତ ବୁଦ୍ଧିଆ ଲୋକଟିଏ, ବୁଦ୍ଧିଆ ବିଧାୟକ। କାରଣ ଯେତେବେଳେ ସମସ୍ତେ ଜିତିଯାଆନ୍ତି ସେମାନେ ଘରେ ବସନ୍ତି, ବିଧାନସଭା ଯାଆନ୍ତି, ରାଜଧାନୀ କ୍ୱାର୍ଟରରେ ଥଣ୍ଡା ପବନ ଖାଆନ୍ତି। କିନ୍ତୁ ରୁଦ୍ରବାବୁ ଜଣେ ଏମିତି ଯୁବ ନେତା ଯିଏକି ସବୁବେଳେ ଯୋଡ଼ି ହେଇକରି ଲୋକମାନଙ୍କ ସହିତ ଥିଲେ। କେଉଁଠି ଘର ହେଇନି, କେଉଁଠି ରୋଗୀଟିଏ ରହିଛି, କେଉଁଠି ମେଡ଼ିକାଲ, କେଉଁଠି ସ୍କୁଲ, ଏ କଥା କ'ଣ ସତ ନା ଏଇଟା ଗୋଟେ ମୁଦ୍ଦା ଥିଲା ନା ଏଇଟା ଗୋଟେ ଚତୁରତା ଥିଲା, କ'ଣ କହିବେ?
ଦେଖନ୍ତୁ, ରାଜନୀତିକୁ ମୁଁ ଗୋଟିଏ ଲକ୍ଷ୍ୟରେ ଆସିଥିଲି, ସେବା ଲକ୍ଷ୍ୟରେ, ଏବଂ ମୁଁ କେବେ ସମୟ ଦେଖିନି। ଆପଣ ଯଦି ଦେଖିବେ, ରାତି 3ଟାରେ ହସ୍ପିଟାଲ ଭିଜିଟ୍ କରିଛି, ଠିକ୍ସେ ଚିକିତ୍ସା ପାଉଛନ୍ତି କି ନାହିଁ, ଆମର ଲୋକମାନେ ଠିକ୍ସେ ଚିକିତ୍ସିତ ହେଉଛନ୍ତି କି ନାହିଁ, ଡକ୍ଟରମାନେ ଅଛନ୍ତି କି ନାହିଁ, ବିଭିନ୍ନ ସମୟରେ ସେ ବନ୍ୟା ହେଉ ବାତ୍ୟା ହେଉ, ଯେତେବେଳେ ବି ସେବା କରିବା ପାଇଁ କିଛି ସମୟ ନଥାଏ। ସବୁବେଳେ ଯଦି ଗୋଟିଏ ଚିନ୍ତାଧାରା ଥିବ ଲୋକଙ୍କ ସେବା କରିବା ପାଇଁ, ସବୁବେଳେ ତା ଦେହରେ ସମୟ କିଛି ନଥାଏ।
ପରିଶ୍ରମର ବିକଳ୍ପ କିଛି ନାହିଁ,
କିଛି ନାହିଁ। ଏତେ ଟାଣ ଖରାରେ ଦେଖୁଛନ୍ତି, ଏତେ ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ସମସ୍ତଙ୍କର ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି। ମୋର ଲକ୍ଷ୍ୟ ବି ମଧ୍ୟ ସେୟା ରହିଛି, ଭଲ ପାଇବା ଆଶୀର୍ବାଦ ଯେମିତି ସଦାବେଳେ ରହିବ ଏବଂ ତାଙ୍କର ସେବାରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ କାର୍ଯ୍ୟ କରି ଚାଲିବି।
ଦର୍ଶକ ବନ୍ଧୁ, ଏ ଯେଉଁ କଥା ହେଉଥିଲେ ଯୁବନେତା ପିପିଲିର ବିଧାୟକ ପ୍ରାର୍ଥୀ ରୁଦ୍ରବାବୁଙ୍କ ସହିତ, ତାଙ୍କ କଥା ଶୁଣିଲେ, ତାଙ୍କ ପ୍ରଚାର ଚାଲନ୍ତୁ ଦେଖିବା ଏବଂ କ'ଣ କ'ଣ ଜନତାଙ୍କ ସହିତ ତାଙ୍କର ଇଣ୍ଟ୍ରାକ୍ସନ୍ ରହିଛି, କେମିତି ତାଙ୍କୁ ମିଶୁଛନ୍ତି। ମୁଁ ଖାଲି କହିଲେ ସେ ଖାଲି କହିଲେ ହେବନି, ମୁଁ ଆପଣଙ୍କୁ ପୃଷ୍ଠା ପରେ ପୃଷ୍ଠା ଓଲଟେଇବି ଏବଂ କ'ଣ ତାଙ୍କର କାର୍ଯ୍ୟକ୍ରମ ସବୁ ଦେଖେଇବି। ଗାଁ ମୁଣ୍ଡ ବରଗଛ, ସବୁଆଡ଼େ ଗାଁ ଅଛି, ଗାଁ ମୁଣ୍ଡ ଅଛି, ବରଗଛ ଅଛି, ଛାଇ ଅଛି, ଖରା ସୂର୍ଯ୍ୟ ସବୁବେଳେ ତ ରହିଛନ୍ତି। ଏଇ ଯେଉଁ ଶଗଡ଼, ଇଏ ଦିନ ଥିଲା ଚାଷୀର ଗୋଟେ ମୁଖ୍ୟ ଯନ୍ତ୍ର ଥିଲା, ମୁଖ୍ୟ ଉପକାରୀ ଅସ୍ତ୍ରଟିଏ କହିଲେ ଅତ୍ୟୁକ୍ତି ହେବନି। ଆଜି ଶଗଡ଼ ହଟିଯାଇଛି, ଲଙ୍ଗଳ ହଟିଯାଇଛି, ଜୁଆଳି ନାହିଁ, ମହି ନାହିଁ, କିନ୍ତୁ ନେତା ଅଛନ୍ତି, ରାଜନୀତି ଚାଲିଛି, ଚାଷୀମାନଙ୍କର ଉନ୍ନତି ହେଉଛି କି ନାହିଁ? ଅବଶ୍ୟ ପଛରେ କେରା କେରା ଧାନ କେଣ୍ଡା ଆମେ ଦେଖିପାରୁଛୁ।
ଦେଖନ୍ତୁ, ଡେଲାଙ୍ଗ ପିପିଲି ଗୋଟେ ଚାଷୀକୂଳ ଅଞ୍ଚଳ। ଏଠି ସ୍ୱାଭିମାନୀ ମାଟିରେ ଚାଷ ପାଖାପାଖି 70ରୁ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ବିଶେଷ କରି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ସବୁ କେନାଲର ଉନ୍ନତିକରଣ ହେଇଛି, ଠିକ୍ସେ ଚାଷ ସମୟରେ ପାଣି ପହଞ୍ଚି ପାରୁଛି, ଲୋକଙ୍କ ପାଖରେ ପିଇବା ପାଣିର ଅସୁବିଧା ନାହିଁ, ସେ ମଧ୍ୟ ସୁବିଧା କରିଛନ୍ତି। ତ ଯାହା ଆପଣ ଜାଣନ୍ତି, ଯାହା ସମସ୍ତେ ଜାଣିଛନ୍ତି, ସେତିକି କାର୍ଯ୍ୟ ସେ କରୁଛନ୍ତି ବୋଲି ଓଡ଼ିଶାବାସୀ ତାଙ୍କୁ 5 5 ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛନ୍ତି। ଏବଂ ଏଥର ବି ଯେମିତି କାର୍ଯ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏଥର ଭାରତବର୍ଷରେ ସବୁଠୁ ଅଧିକା ସମୟ ଦାୟିତ୍ୱରେ ଥିବା ଷଷ୍ଠ ଥର ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦାୟିତ୍ୱ ନେବେ, ଆମ ସମସ୍ତଙ୍କର ବିଶ୍ୱାସ ଏବଂ ଭରସା ରହିଛି।
ଶଗଡ଼ରେ କେବେ ବସିଛନ୍ତି?
ଆପଣ ଜାଣିକି ଖୁସି ହେବେ, ସବୁବେଳେ ମୋର ବାପା, ଆପଣ ଦେଖିଥିବେ, ବିଜୁବାବୁଙ୍କୁ ଶଗଡ଼ ଗାଡ଼ିରେ ନେଇକି ଯାଇଥିଲେ।
ହୁଁ ହୁଁ ହୁଁ
ସେଇ ଫଟୋ, ସେଇ ସ୍ମୃତି ଆମର ପିଲାଟି ଦିନରୁ ରହିଛି।
ହୁଁ ହୁଁ ଏଥର ଜିତିଲା ପରେ ଆପଣ ଗୋଟେ ଶଗଡ଼ ଧରି ନବୀନ ବାବୁ ପାଖକୁ ଚାଲନ୍ତୁ।
ଶଗଡ଼ ଗାଡ଼ିରେ ଆମର ନିଶ୍ଚିତ ରୂପେ ଆପଣଙ୍କ ଯାହା ରହିଛି କଥା, ତାକୁ ମଧ୍ୟ ଧ୍ୟାନ ଦେବା, ଯଦି ସମ୍ଭବ ହେଲା ତାକୁ ମଧ୍ୟ କରିବା ପାଇଁ ଚେଷ୍ଟା ରଖିବୁ।
ତା ଜଣାପଡ଼ୁଛି ପିପିଲିର ସବୁ ଚାଷୀ ଭାଇମାନେ ପ୍ରାୟ ଆଶୀର୍ବାଦ କରିଦେଉଛନ୍ତି, କିନ୍ତୁ ମା ମାନଙ୍କର କ'ଣ ଭୂମିକା ରହୁଛି?
ମା ମାନେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସହଯୋଗରେ, ନେତୃତ୍ୱରେ ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ମିଶନ ଶକ୍ତି ଜରିଆରେ ସଶକ୍ତ ହୋଇଛନ୍ତି।
ହୁଁ ହୁଁ
ଖାଲି ଘର ସମ୍ଭାଳୁନାହାନ୍ତି, ଆଜି ମା ମାନେ ଘର ଚଳାଉଛନ୍ତି। ଖାଲି ସେତିକି ନୁହେଁ, ଆଜି ନେତୃତ୍ୱ ମଧ୍ୟ ନେଉଛନ୍ତି। ଆପଣ ଜାଣିକି ଖୁସି ହେବେ, ମୋର ପିପିଲି ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଜଣେ ମା, ମୋର ଡେଲାଙ୍ଗ ବ୍ଲକର ମଧ୍ୟ ଚେୟାରମ୍ୟାନ୍ ଜଣେ ମା।
ହୁଁ
ପିପିଲି ବ୍ଲକଟା ରିଜର୍ଭେସନ୍ ନଥିଲା, ଯିଏ ବି ଚାହିଁଥିଲେ ଠିଆ ହେଇଥାନ୍ତା।
ହୁଁ
ମୁଁ କହିଲି, ଯିଏ ଯଦି ଠିଆ ହେଇପାରିବ, ଗୋଟେ ମା କାହିଁ ନେତୃତ୍ୱ ନେବନି?
ବାহ, ବଢ଼ିଆ କଥା।
ତ ପ୍ରଥମ ଥର ପାଇଁ ପିପିଲି ବ୍ଲକରେ ଅନରିଜର୍ଭ ଥିଲେ ମଧ୍ୟ ଜଣେ ମା ଆଜି ଦାୟିତ୍ୱ ନେଇଛନ୍ତି, ପିପିଲି ବ୍ଲକରେ ଚେୟାରମ୍ୟାନ୍ ହେଇଛନ୍ତି।
ହଁ, ମୁଁ ଏକଥା ବିଶ୍ୱାସ କରିବିନି, ମୁଁ ତାଙ୍କ ସାଙ୍ଗରେ ବୁଲିକିରି ଦେଖିବି ଯେ ଆପଣଙ୍କ ସାଙ୍ଗରେ କେଉଁ ମା ମାନେ ଆକ୍ଚୁଆଲି କେତେ ସମର୍ଥନ କରୁଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଆସନ୍ତୁ, ଦେଖିବା ନେତାଙ୍କର କଥା ଆଉ ମା ମାନଙ୍କର ଚିନ୍ତା।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ରୁଦ୍ର, ଏଇଟା କେଉଁ ଜାଗା?
ଏଇଟା ଆମର ପିପିଲି ବ୍ଲକର ଓରକଳ ଗ୍ରାମ ପଞ୍ଚାୟତ। ଆଜି ଏଇଠି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ମୁଁ ଯେତେବେଳଠୁ ରାଜନୀତିକୁ ଆସିଛି, ମୁଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ରାଜନୀତି କରିବା ପାଇଁ ଆସିନି। ମୁଁ ସେବା ମନୋବୃତ୍ତି ନେଇକି ଲୋକଙ୍କ ପାଖରେ ସଦାବେଳେ ତାଙ୍କ ପରିବାର ସଦସ୍ୟ ହେଇକି ରହିବା ଲକ୍ଷ୍ୟରେ କାର୍ଯ୍ୟ କରି ଆସୁଛି। ଏବଂ ଯେବେଠୁ ଏଇ ଯେଉଁ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ଉପନିର୍ବାଚନରେ ବିଧାୟକ ଭାବରେ ମୋତେ ଦାୟିତ୍ୱ ଦେଇଥିଲେ, ସେବେଠୁ ସଦାବେଳେ ଲୋକମାନଙ୍କ ପାଖରେ ରହିଛି। ଅଞ୍ଚଳର ବିକାଶ ଧାରାକୁ କେମିତି ଆଗେଇ ନେବି ତାଙ୍କର ଆଶୀର୍ବାଦରେ, ତାଙ୍କ ସହଯୋଗରେ ଏବଂ ତାଙ୍କର ଜନସାଧାରଣଙ୍କର ଯାହା ଡିମାଣ୍ଡ ରହିଛି, ଯାହା ଦାବି ରହିଛି, ତାକୁ ମଧ୍ୟ ପୂରଣ କରିବା ଏବଂ ଯେଉଁ କାମ ଅଧା ହୋଇକି ପଡ଼ିଥିଲା, ପ୍ରାୟତଃ ସବୁ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିଛି ଜନସାଧାରଣଙ୍କର ଆଶୀର୍ବାଦରେ, ସହଯୋଗରେ।
ଦେଖନ୍ତୁ, ପୁରୀ ଲୋକସଭା ଆସନରୁ ଯିଏ ଅଛନ୍ତି ଏମପି ଅରୂପ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ବି ପ୍ରଚାରରେ ମାତିଛନ୍ତି ଏବଂ ପୁରା ଦିନ ରାତିକି ଏକାଠି କରିଛନ୍ତି। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ନା, ନିଶ୍ଚୟ ଗୋଟେ ଉତ୍ସାହିତ ଲାଗୁଛି। ଗୋଟେ ସବୁଠୁ ବଡ଼ କଥା, ଆରଥର ମୁଁ ଭୁବନେଶ୍ୱରରେ ମୁଁ ପ୍ରତିଯୋଗିତା କରିଥିଲି, ଆଉ ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁରୀ ଲୋକସଭା କ୍ଷେତ୍ର ଉତାରିଛନ୍ତି। ଶ୍ରୀକ୍ଷେତ୍ରକୁ ଚାଲି ଆସିଛି, ମୋ ଜନ୍ମ ମାଟି ଏଇଟା। ଆଉ ଶେଷ ମୁହୂର୍ତ୍ତରେ ମୁଁ ତ କହିବି, ଏଇଟା ଆମର ଏ ପରିଣତ ବୟସରେ ଶ୍ରୀକ୍ଷେତ୍ରକୁ ଆସିକି ସେ ଗୋଟେ ସୌଭାଗ୍ୟ। ନିଜ ମାଟିକୁ ଆସିକି ନିଜ ଲୋକଙ୍କ ସାଙ୍ଗରେ ମିଶିବା, ତାର ଗୋଟେ ଅନୁଭୂତି ନିଆରା। ଆଉ
ଆଚ୍ଛା, ବିଜେପିର ଗୋଟେ କଡ଼ା ଟକ୍କର ରହୁଛି ବିଗତ ବର୍ଷ ଠାରୁ ଏ ବର୍ଷ ବିଜେପି ଟିକେ ଅଧିକ ଶକ୍ତିଶାଳୀ ହେଇଛି ବୋଲିକିରି ଯାହା ଚର୍ଚ୍ଚା ରହୁଛି, ଏ କଥା ଉପରେ ଆପଣଙ୍କର କ'ଣ ମତ ରହିବ?
ଆଜ୍ଞା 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 ନାଇଁ, ମୁଁ କେବେ ମୋ ସେତେବେଳେ କ'ଣ ଏଇନା କ'ଣ, ମୁଁ ମୋର ଯେଉଁ ରଣନୀତି ମୋ ନିଜ ଉପରେ କେନ୍ଦ୍ରିତ କରେ।
ହଁ,
ମୁଁ କେବେ ପ୍ରତିସ୍ପର୍ଦ୍ଧୀ କଥା ମୁଁ ବେଶୀ ଭାବେନି କି ଚାହେଁନି, କାରଣ ସେଥିରେ କ'ଣ ଡାଇଭର୍ଟ ହେଇଯାଏ।
ସାଧାରଣ ଭାବରେ ଦେଖାଗଲେ ଜଣେ ଅଫିସର ବା ସରକାରୀ କର୍ମଚାରୀ ସେ ରିଟାୟାର୍ଡ଼ ପରେ, ଅବସର ପରେ ସିଏ ନିଜକୁ ବୟସ୍କ ଅନୁଭବ କରେ, ଥକାପନ ଆସେ, ବିଶ୍ରାମ ଚାହେଁ। କିନ୍ତୁ ଆପଣ ବେଳୁ ବେଳ ୟଙ୍ଗ ହେଇଯାଉଛନ୍ତି, ଯୁବକ ହେଇଯାଉଛନ୍ତି, ଆପଣଙ୍କ ହସରେ ସେ ଯୁବ ସୁଲଭ ଗୁଣ ଆସିଯାଉଛି।
ପ୍ରଥମ କଥା, ମୁଁ ଗୋଟେ ଏମିତି ଚାକିରିରୁ ଆସିଛି, ଆଉ ଖାସ କରିକି ବମ୍ବେର ପୋଲିସ ଚାକିରି ଯେଉଁଟା, ସେଇଟା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦୌଡ଼ା ଧାପ ଥାଏ।
ହଁ ହଁ, ଆଚ୍ଛା ଆଚ୍ଛା,
ହଁ, ମାନେ ଏଠି କ'ଣ, ଓଡ଼ିଶାରେ ମୁଁ ଯାହା ଦେଖିଛି, ଗୋଟେ SP କିମ୍ବା DIG ହେଲା ପରେ ସେତେ ୱାର୍କଲୋଡ଼ ଯେଉଁଟା, ଯେଉଁ ଫିଜିକାଲ ୱାର୍କଲୋଡ଼ ଏଠି କମିଯାଏ।
ହୁଁ, କମିଯାଏ,
ସେଠି କିନ୍ତୁ ଫିଜିକାଲ ୱାର୍କଲୋଡ଼ଟା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବଜାୟ ରୁହେ। କେଉଁଠି? ବମ୍ବେରେ। ଆଉ ସେଇ ଯୋଗୁଁ ରାତି ହଉ ଦିନ ହଉ ସେ ଦୌଡ଼ା ଧାପ କରିବା ସେଟା ଅଭ୍ୟାସ ରହିଯାଇଥିଲା, ନମ୍ବର 1। ନମ୍ବର 2, ଟିକେ ଡିସିପ୍ଲିନ୍, ମୁଁ ଖାଇବା ପିଇବା ସବୁ ଜିନିଷରେ ମୁଁ ଟିକେ ହଁ, ମେଣ୍ଟେନ୍ କରେ, ଶୃଙ୍ଖଳା କରେ।
ମେଣ୍ଟେନ୍ କରନ୍ତି। ହୁଁ,
ଆଉ ଏଇ ଯେଉଁ କାମ ଗୁଡ଼ା କଲାବେଳେ, ସେବା କାମ କଲାବେଳେ, ସେ କ୍ୟାନ୍ସର କାମ ହଉ କିମ୍ବା ଯେଉଁ କାମ ହଉ, ସବୁ ଗୁଡ଼ା ହଉ, ମାନେ ଭଲ ଲାଗେ ଗୋଟେ, ମାନେ ମନକୁ ଗୋଟେ ଏଇଟା ନିଶା ଲାଗେ, ବୁଝିଲେ।
ହଁ ହଁ, ପରିବାରର କେତେ ସପୋର୍ଟ ଅଛି, ନିଜ ପରିବାର?
ପରିବାର ତ ଦୁଇ ଜଣ, ମୋ ଦୁଇ ପୁଅ, ସେ ଦୁଇ ଜଣ ଯାକ ସେଟଲ୍ ହେଇଯାଇଛନ୍ତି, ବାହାସାହା ଅଛନ୍ତି।
ହୁଁ,
ଜଣେ ବାହାରେ ଅଛି, ଜଣେ ଏଠି ଅଛି। ଆଉ ମୋ ସ୍ତ୍ରୀ ଯିଏ 15 ଦିନ ଖଣ୍ଡେ ବମ୍ବେରେ ରହେ, ସେ 15 ଦିନ ଖଣ୍ଡେ ଓଡ଼ିଶା ରୁହନ୍ତି, କାରଣ ଏଠି ମୁଁ ଏଠି ରହିଲା ମାନେ ମୁଁ ତ ଅଧେ ଟାଇମ୍ ବାହାରେ, ତାଙ୍କର ବି
ହଁ, ସେ ଆପଣ ଡରିକିରି ପଳାଉଥିବେ, ଆଉ ଆପଣ ତ ରହୁନାହାନ୍ତି ଘରେ, ଆଉ ସେ କ'ଣ କରିବେ ପାରିବା।
ନାଇଁ, ସେତି ନାଇଁ, ମୁଁ ମାନେ ମୋର ନିଶ୍ଚୟ ଦୁର୍ଲକ୍ଷ୍ୟ ହେଉଛି, ମୁଁ ସେଟା କହି ମାନିବାକୁ ଚାହୁଁଛି।
ଯାହା ହଉ, ଆପଣଙ୍କ ପରିବାରଙ୍କୁ ବି ବହୁତ ଧନ୍ୟବାଦ, ସେମାନେ ଆପଣଙ୍କୁ ସପୋର୍ଟ ଦେଇଛନ୍ତି।
ଆଜ୍ଞା।
ଏ ସମୟରେ ଆପଣ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ସେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ତାଙ୍କର ହାତ ଆଉ ଭଲ ପାଇବା ନଥିଲେ ହେଇପାରିବନି।
ଆଜ୍ଞା, ନିଶ୍ଚୟ।
ଲୋକସଭା ଆସନରେ ବର୍ତ୍ତମାନ ଆପଣ କେତେ କମ୍ପିଟିସନ୍, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଅଛି?
ନାଇଁ, ଯେତେବେଳେ ଆମେ ଭାବିବା ଆମର ଆଗରେ କମ୍ପିଟିସନ୍ ନାହିଁ, ଆମେ ସେଇଦିନ ହାରିଯିବୁ।
ହଁ,
ମାନେ ଅପୋଜିସନକୁ କେବେ ଆମେ ଅଣ୍ଡରମିନ୍ କରିବାନି, ଆମେ ସେଇ ଅନୁସାରେ ଆମେ ଆମର ମ୍ୟାକ୍ସିମମ୍ ଦେବା।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣଙ୍କର ସୁନାମ ସହିତ ବିଜୟ ହଉ, ଏ ଆଶା ଆଉ ଆକାଂକ୍ଷା ଆମର ଅଛି।
ଆଜ୍ଞା।
ଆଜି ତ ସମୟ ହେଇଛି, ଆମେ ଯିବା ଗାଁ ଭିତରକୁ, ବୁଝିବା ଯେ ସାଧାରଣ ଜନତା ଯେଉଁମାନେ ଭୋଟ ଦେବେ ସେମାନଙ୍କର କଥା କ'ଣ, ତାଙ୍କର ମତ କ'ଣ। ବିଦାୟ ଦିଅନ୍ତୁ, ଏଇଠୁ ଆମେ ଖସି। ଏଇ, ଏ ବାଲି କାହିଁ ଚୋରି କରୁଛୁ? ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଏଇ ଝିଲିମିଲି, ଆଚ୍ଛା, ତମର ସବୁ ଭୋଟ ଫୋଟ ଦେବା ପାଇଁ ବ୍ୟବସ୍ଥା ହେଲାଣି ନା ନାଇଁ?
ଆମର ଏଇ ବର୍ଷ ଦବୁ ଆମେ ଭୋଟ।
ଆରମ୍ଭ ତା ନୂଆ ଭୋଟର ଆଉ କ'ଣ, ତମ ପାଇଁ କ'ଣ ସବୁ ଯୋଜନା ହେଇଛି?
ଆମର ତ ସବୁ ସରିଗଲାଣି, +3 ସରିଗଲାଣି, ଆଉ ସେଥିପାଇଁ କିଛି।
କିଛି ହେଇନି। ଆଚ୍ଛା, ଯେଉଁ ନୂଆ ଫାଷ୍ଟ ଭୋଟ ଦେବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଥମ ଥର ତ ଭଲ ଖୁସି ଟିକେ ଲାଗୁଛି।
ହଁ, ପ୍ରଥମ ଥର ମାନେ ମିନିମମ୍ ଗୋଟେ 10,000 ଟଙ୍କାର ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିବ, କାରଣ ଫାଷ୍ଟ ଭୋଟ ଦେବ ନା। ତାପରେ ବିୟୁଟି ପାର୍ଲର ଯାଇ ମେକଅପ୍ ଫେକଅପ୍ ହେଇକି ଯିବ। ତମ ଗାଁରେ ତ ଦୁନିଆ ଗ୍ରୁପ୍ ଅଛି, ହେଲା, ଜଗତଜନନୀ ଗ୍ରୁପ୍, ଆହୁରି କେତେ ଗ୍ରୁପ୍ ଅଛି।
10,000 ଦେଲେ ସିନା ଆଣିବୁ।
କ'ଣ ପଇସା ତମେ ପାଇନ? ହେ ଭଗବାନ,
ନା, ଆମର ସରିଯାଇଛି, +3 ସରିଯାଇଛି।
ହଁ, ମୁଁ ତ ଶୁଣିଲି ପୁରା ଯୋଜନା ଉପରେ ଯୋଜନା, ସବୁଆଡ଼େ ପଇସା ଅଛି, ତମ ପାଇଁ କିଛି ପଡ଼ୁନି। ଠିକ୍ ଅଛି, ତମେ ଭୋଟ ବର୍ତ୍ତମାନ ଯାହାକୁ ଦେଉଛ ଦିଅ, ତମେ ହେଉଛ ସଚେତନ ନାଗରିକ, ଆଗକୁ ହେଉଛି ତମେମାନେ ହିଁ ଭବିଷ୍ୟତ। ତମେ ହୁଳହୁଳି ଶିଖିଲଣି? ହଁ, ତମର ଯେଉଁଭଳିଆ ହୁଳହୁଳି ମିଶୁଛି, ପ୍ରକୃତରେ ତମେ ଜାଆଁଳା ଭଉଣୀ ଆଉ ପୁରା ଜଣାପଡ଼ୁଛି। ହଉ, ମୋ ଡାଏରୀ ଦିଅ। ଯା, ଏଇଠି ମେଞ୍ଚେ ସ୍ତ୍ରୀ ଲୋକ ଅଛନ୍ତି, ସିଏ କ'ଣ କହୁଛନ୍ତି ମୁଁ ଟିକେ ଦେଖିକିରି ଆସେ। ବର୍ତ୍ତମାନ ବହୁତ ଆଡ଼େ ବହୁତ କାମ, ମୁଁ ଏଇଠି ତମ ପାଖରେ ବସିବି। ତମର କିଛି କାମ ନାହିଁ ନା, ପାଇଯାଇଛ କିଛି କିଛି ମାଲ, ସେଇଥିପାଇଁ ବସିକିରି କେଡ଼େ ବଡ଼ ସିନ୍ଦୁର ଟେପା ସେ ନାଇଲାଣି ଦେଇକି। ଛୋଟ ପିଲା ଦେଖିକିରି ଛାନିଆ ହେଇ ମୂର୍ଚ୍ଛା ହେଇଯିବ।
କେହି ଛାନିଆ ହେବେନି, ଆମେ ସବୁ ଜାଣିଛନ୍ତି।
ଜାଣିଛନ୍ତି? ହଉ, ଠିକ୍ ଅଛି।
ଆଉ ଆଗ ବସିପଡ଼ ଟିକେ।
ଓ, କ'ଣ ବସିବ? ଇଏ ସ୍ତ୍ରୀ ଲୋକଟି କିଏ?
ସେ ସ୍ୱାଇଁ ଘର ବୋହୂ।
ସ୍ୱାଇଁ ଘର ବୋଉ। ଆଉ ଇଏ ବୁଢ଼ୀଟି?
ସେ ସ୍ୱାଇଁ ଘର ବୁଢ଼ୀ ଆଉ।
ଆଚ୍ଛା, ତମେ ସବୁ ଯେଉଁ ଲୋନ୍ ନେଇଥିଲ ତାକୁ ସବୁ ସୁଝିଲଣି?
ନାଇଁ, ସୁଝା ଚାଲିଛି ଆଉ।
କେଇଟା କିସ୍ତି ସୁଝିଲଣି?
8ଟା ସୁଝା ଗଲାଣି।
ତମ ଗ୍ରୁପ୍ କ'ଣ ନା?
ଭଗତ।
ଜଗତଜନନୀ।
ଜଗତଜନନୀ କି ହାତରେ କିଲ ତମର?
ଭଗତ ବାସୁଦେବ।
ତମେ କେତେ ଟଙ୍କା ଆଣିଥିଲ?
ଆମେ ଆଣିଥିଲୁ 6 ଲକ୍ଷ ଆଉ।
6 ଲକ୍ଷ ଆଣିଥିଲୁ।
ତାକୁ ଖାଇ ସଫା କରିସାରିଲଣି?
ନା, ଖାଇଛୁ କ'ଣ, ଆମେ ସବୁ କାମରେ ଲଗାଉଛୁ ନା ଆଉ।
ତମର ତ ସିନ୍ଦୁର କିଣା ହେଇଯାଇଥିବ 1.5 ଲକ୍ଷ ଖଣ୍ଡେ।
ହଁ, ସେଇ କଥା, ଆମେ ସବୁ କିଣୁଛୁ, ପୁଣି ବେପାର କରୁଛୁ ଆଉ କିଣିକି।
ହଁ, କ'ଣ ସବୁ ବେପାର ଚାଲିଛି?
ଦହିବରା ଚାଲିଛି, ଆଳୁଦମ ଚାଲିଛି, ସବୁ କାମ ଚାଲିଛି ଆଉ।
ଆଙ୍କ ଦହିବରା ଖାଇଛୁ?
ହଁ, ପଚାରୁନାହାନ୍ତି।
ମୁଁ ଶୁଣିଲି କୁଆଡ଼େ ତମେ ମଝିରେ ଥରେ ଗଡ଼ାପଡ଼ା ହେଲ ଗୋଟା ଲଙ୍କା ବିଲରେ ପଇସା ପାଇଁ।
ନାଇଁ, ଆମର ସେମିତି ନାହିଁ।
କଜିଆ କଳ କିଛି ନାହିଁ?
ନାଇଁ।
ପଇସା ଠିକ୍ କାମରେ ନାଗୁଛି?
ହଁ।
ଆଚ୍ଛା, ସମସ୍ତେ ଗୋଟା ହୁଳୁହୁଳି ପକେଇଲ। 2 ଲକ୍ଷ ଖଣ୍ଡ ଟଙ୍କା ହୁଳୁହୁଳି ଚାଷରେ ପକେଇଦେଲନି ତ, ବଢ଼ିଆ ହୁଳୁହୁଳି ପକଉଛ।
ଆଉ ନହେଲେ କାହିଁ ଏମିତି ହୁଳହୁଳି ବାହାରୁଛି? ପଡ଼ିଛି ନା କିଛି।
ତମ ଗ୍ରୁପରେ କେତେ ଜଣ ଅଛନ୍ତି?
ଆମର 10 ଜଣ।
ତମର ମୁଖିଆ କିଏ?
ମୁଖିଆ ମୁଁ।
ଆଉ ସେ ଜଣା ପଡ଼ୁଛି। ଆଉ ସମସ୍ତେ ଟିକିଲି ଲଗାଉଥିବେ ଆଉ କ'ଣ। ତମେ ମୁଖିଆ ମାନେ ତମର ମେନ୍ ରହିଲା ସିନ୍ଦୁର।
ଆଉ
ଆଚ୍ଛା, ତମେ ସବୁ ସ୍କୁଟି ଫୁଟି ପାଇଲଣି?
ସ୍କୁଟି ଇଏ CRP ପାଇଛି, CRP ପାଇଛି।
ଆମର CRP ପାଇଛନ୍ତି, CRP।
ମାନେ ଗାଁ ଭିତରେ ଆସି ଭୁବନେଶ୍ୱର CRP ଛକ ପଶିଲାଣି?
CRP ଛକ ନୁହଁ, ଆମର ଗ୍ରୁପରେ CRP ଅଛନ୍ତି, ଯେଉଁ ମେମ୍ବର ବଛା ହେଇନ୍ତି ସବୁ।
ଆଉ ଆଚ୍ଛା, ଗୋଟା ପଦବୀ ଗୋଟା।
ହଁ,
ଆଚ୍ଛା, ଘରେ ତମର ଖୁସି ଅଛନ୍ତି?
ଘରେ ଖୁସି ଅଛନ୍ତି।
ଘରେ କେତେ ଖଣ୍ଡ ଭୋଟ ରହୁଛି?
ଆମ ଘରେ ତଥାପି 7-8 ଖଣ୍ଡ ଭୋଟ ଅଛି।
ସିଏ ସେତକ ଦେବାକୁ ପଡ଼ିବ ଆଉ ପାଇଛ ଯେତେ।
ହଁ, ଆମେ ତ ବିଜେଡ଼ି ଆଉ।
କ'ଣ ତମେ ବଦଳି ଯାଉଛ ବୋଲି ମୁଁ ଶୁଣିଲି।
କେବେ ନୁହଁ, କେବେ ନୁହଁ।
ହେଁ,
ସମସ୍ତେ ବଦଳିବେ, ପ୍ରଧାନ ଘର ବଦଳିବନି।
ଇଏ ପ୍ରଧାନ ଆଉ ସାଙ୍ଗେ ସାଙ୍ଗେ ଭୋଟ ଦେବେ ଘନ ଘନ। ଆଉ କ'ଣ ସବୁ ଜାଣିଛ ଗୋଟା ଗାଇଲ?
ଜୟ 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 ମାଲୋ ଜଗତ ବନ୍ଦିନୀ, ଜୟ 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 ମାଲୋ ବିଘ୍ନ ବିନାଶିନୀ, ଜୟ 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 ମାଲୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନୃପୁଣ୍ଡ ମାଳିନୀ, ଜୟ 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 ମାଗୋ ତ୍ରିପାପ୍ୟ ହାରିଣୀ, ଜୟ ମାତ ତୋ ଦୟାରୁ ମୂର୍ଖ ହୁଏ ଜ୍ଞାନୀ।
ଓହୋ, ଜିତିବ ରେ ଜିତିବ,
ଶଙ୍ଖ ଚିହ୍ନ ଜିତିବ। ଆରେ କୁଆଡ଼େ ଯାଇଥିଲ ଚଷମା ପଡ଼ି? ଆମେ ଖରାରେ କାମ କରିକିରି ଶଳା ଆମ ଝାଳ ନାଳ ହେଇ ଆକ୍ରାନ୍ତ ହେଲୁ, ଏ ଭଲ ବୁଲୁଛ ବାଟିରେ। ଆଉ
ଆବେ ନେତାମାନଙ୍କର କ'ଣ ପରିସ୍ଥିତି, ଲୋକମାନେ ବର୍ତ୍ତମାନ କୁଆଡ଼କୁ ମୁହାଁଉଛନ୍ତି। କେଉଁଠି ଫୁଲମାଳ, କେଉଁଠି କରତଳି, କେଉଁଠି ଥଣ୍ଡା ପାଣି, କେଉଁଠି ବେଲପଣା, ଗୋଟେ ଜାଗାରେ କାକୁଡ଼ି ଜୁସ୍ ଦେଲେ ପିଇବାକୁ, ବିଭିନ୍ନ ଜିନିଷ। ତାଙ୍କ ସହିତ ଟିକେ ବୁଲିଲି, ମୁଁ ଦେଖିଲି ରାଜନୈତିକ ମାହୋଲଟା କ'ଣ। ଗୋଟିଏ କଥା ମୁଁ ଶିଖିଲି, ଇଏ ରାଜନୀତି ଆଜି ଆସିଛି କାଲି ପଳେଇବ। ଆମ ହାତରେ ଯେଉଁ କୋଦାଳ, ଯେଉଁ ନଙ୍ଗଳ, ଯେଉଁ ବିଲ ସିଏ ଅଛି, ଅଛି ନା ନାହିଁ? ତେଣୁ ଆ ଭିତରେ ନ ପଶିକିରି ନିଜ ବେଉସାରେ ନିଜେ ମାତ, ଆଉ ଭୋଟଟା ଯେଉଁ ଜାଗାଟାକୁ ଠିକ୍ ଭାବୁଛ ସେଇ ଜାଗାରେ ଦେବା। ତାହେଲେ ଭୋଟ ଦେବ କୋଉଠି?
ଆମ ଇଚ୍ଛା ଯୋଉଠି।
ଆମ ଇଚ୍ଛା ଯୋଉଠି। ହଁ ଆଜ୍ଞା, ଏମିତି ତ ପ୍ରତ୍ୟେକ ରବିବାର ରାତି 9:30ରେ ନନ୍ଦିଘୋଷ ଡାଏରୀର ଗୋଟିଏ ପୃଷ୍ଠା ଓଲଟିବ, ଗୋଟିଏ ଘଟଣା ଦେଖାଯିବ। କିନ୍ତୁ ଏବେ ରାଜନୀତି ଆସିଛି, ଇଲେକ୍ସନ୍ ଆସିଛି, ଆପଣମାନେ ଭୋଟ କେଉଁଠି ଦେବେ ଆପଣମାନେ ଚିନ୍ତା କରନ୍ତୁ। ଆପଣଙ୍କ ନେତା ଆପଣ ବାଛନ୍ତୁ। ମନେ ରଖନ୍ତୁ, ଏ ଅଧ୍ୟାୟରେ ଆପଣଙ୍କୁ କ'ଣ ଭଲ ଲାଗିଲା, ନେତା ନା ନେତାଙ୍କ କଥା ନା ଏ ଅଞ୍ଚଳ ନା ପିପିଲିର ମାହୋଲ, ଯାହା ଭଲ ଲାଗିଲା ଆପଣ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ। ପ୍ରତ୍ୟେକ ରବିବାର ରାତି 9:30ରେ ନନ୍ଦିଘୋଷ ଡାଏରୀ
ଦେଖୁଥିବୁ,
ଦେଖୁଥିବେ।